ସେପଟେ କନ୍ଧମାଳ ଘଟଣାର ଅନୁଧ୍ୟାନ ପାଇଁ ପହଞ୍ଚିଛି କେନ୍ଦ୍ରୀୟ ଟିମ୍। ଏନ୍ସିଏସ୍ଟି ଅଧ୍ୟକ୍ଷ ରାମେଶ୍ୱର ଓରାନଙ୍କ ନେତୃତ୍ୱରେ ଟିମ୍ ଆସନ୍ତାକାଲି କନ୍ଧମାଳ ବାଲିଗୁଡ଼ାର ଗୁମୁଡୁମାହା ଯିବ। ଏହା ପୂର୍ବରୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏସ୍ଆଇଟି ତଦନ୍ତ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ।
କାହିଁକି, କେମିତି ଆଉ କ'ଣ ପାଇଁ କନ୍ଧମାଳରେ ଘଟିଲା ଏତେ ବଡ଼ ଧରଣର ଅଘଟଣ? ଏଥିପାଇଁ ଦାୟୀ କିଏ? ସ୍ଥିତି ଅନୁଧ୍ୟାନ ପାଇଁ ବାଲିଗୁଡ଼ାରେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍। ଜାତୀୟ ଜନଜାତି କମିଶନ ଅଧ୍ୟକ୍ଷ ରାମେଶ୍ୱର ଓରାନଙ୍କ ସହିତ ଟିମ୍ରେ ଅଛନ୍ତି ଆଉ 3 ଜଣ ପ୍ରତିନିଧି। କେଉଁ ପରିସ୍ଥିତିରେ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଜଣ ନିରୀହ ଆଦିବାସୀଙ୍କ ମୃତ୍ୟୁ ହେଲା, ତାର ତଦନ୍ତ କରିବ କେନ୍ଦ୍ରୀୟ ଟିମ୍। ଘଟଣା ନେଇ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ଡିଜିପିଙ୍କ ସହିତ ଆଲୋଚନା ବି ହେବ।
हत्या के कारण जो सरकमस्टांसेस थे, क्या थे उसमें, क्या इसको अवॉइड किया जा सकता था, है ना, इसको टाला जा सकता था इस तरह घटना को, सारे बिंदुओं पर। और फिर घटना घटी तो आगे कैसे इसको रोका जाए, इसके पहले भी घटनाएं घटी तो उसमें राज्य सरकार क्या सबक ली, केंद्र की पुलिस क्या सबक ली, राज्य की पुलिस क्या सबक ली, सबक नहीं ली तो क्यों नहीं ली, आगे क्या सबक लेगी, ये सारे चीज़ें बहुत सारे हैं, अभी कितना बोलूँ मैं।
ସେପଟେ କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପୂର୍ବରୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ତଦନ୍ତ। ଏଚ୍ଆରପିସି ଅଧୀନରେ ଏସ୍ଆଇଟି ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳକୁ ଯାଇ ଛାନଭିନ କରିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ। ସେପଟେ ଘଟଣାର 3 ଦିନ ପରେ ମୁହଁ ଖୋଲିଛନ୍ତି ପୋଲିସ ଡିଜି, ଆଉ କହିଛନ୍ତି ଏସ୍ଆଇଟି ତଦନ୍ତ ପରେ ସତ ପଦାକୁ ଆସିବ।
ଡାଇରେକ୍ଟର ଇଣ୍ଟେଲିଜେନ୍ସ ଯାଇଛନ୍ତି। Already government has constituted SIT. They will start investigation. After that everything will be clear.
କଳିଙ୍ଗନଗରରୁ କନ୍ଧମାଳ ଘଟଣା ଏବେକାର ନୁହେଁ, ଅନେକ ଥର ଘଟିଛି। ପୋଲିସ ଓ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ନିରୀହ ଆଦିବାସୀ। ଆଉ ଘଟଣା ପରେ ତଦନ୍ତ କରୁଛନ୍ତି ସରକାର, କିନ୍ତୁ ଏହାର ଅନ୍ତ ଘଟୁନି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହିତ କନ୍ଧମାଳରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।